ମୋ ନାଁ ମଦନ ମୋହନ ଘଡ଼େଇ।
କୋଉଠୁ ଆସିଛନ୍ତି?
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ବ୍ରହ୍ମପୁର ଗାଁରୁ।
ବନ୍ତ ବ୍ଲକ। ହଁ, ଆଚ୍ଛା, ହଉ, କ'ଣ ଅନୁଭୂତି ରହିଛି?
ଅନୁଭୂତି ସାର୍, ମୋର ପଦେ ପଦେ ଅନୁଭୂତି, ପଦେ ପଦେ ଅନୁଭୂତି, ପ୍ରତ୍ୟେକ କ୍ଷେତ୍ରରେ ଅନୁଭୂତି। ମୁଁ ଯେତେବେଳେ ଯାଏ, ବାହାରକୁ ଯାଏ, ସବୁ ଠାକୁରଙ୍କୁ ଡାକିକି ଯାଏ, ସବୁ ମଙ୍ଗଳ ହୁଏ। ଦିନେ କ'ଣ ହେଇଛି, ମୋ ସ୍ତ୍ରୀଙ୍କର ଶ୍ୱାସ ବାହାରିଲା, ଶ୍ୱାସରୋଗ ବାହାରିଲା, ମାସେ ପରେ ପଡ଼ି ରହିଲେ। ପଡ଼ି ରହିଲେ, ପୁଅ ତାର ଇଞ୍ଜେକ୍ସନ୍ ଇଏ ଦେଲା। ପୁଅ ଫାର୍ମାସିଷ୍ଟ, ପୁଅ ହେଉଛି ଫାର୍ମାସିଷ୍ଟ, ତାର ଇଞ୍ଜେକ୍ସନ୍ ଔଷଧ ଦେଲା, ଆଦୌ ଛାଡ଼ିଲାନି। ତାପରେ ମୋ ନାତୁଣୀଟିଏ ଅଛି, ସେ ମୁଁ ଯାଇକି ଠାକୁରଙ୍କ, ଆମ ଠାକୁରଙ୍କ ପାଖରେ ଇଏ କରିକି ଦୀପ ଜାଳିକି ତାକୁ କହିଲେ, ଠାକୁରଙ୍କ ପାଖରେ ବାନା ବାନ୍ଧିବୁ, ମୋ ସ୍ତ୍ରୀ ଯଦି ଭଲ ହେଇଯାଏ। ସେ ସତକୁ ସତ 8 ଦିନ ପରେ ପୁଣି ଭଲ ହେଇଗଲା। ଏ ଆସିଛି।
ଶ୍ୱାସ ରୋଗ କ'ଣ ଆଗରୁ ଥିଲା ନା ହଠାତ୍ ବାହାରିଥିଲା?
ଆଗରୁ ଥିଲା, ହଠାତ୍ ତାର ସିଜନ ବାହାରିକି କ'ଣ ମରିଯା ଭଳି ହେଲା ଆଉ। ହଁ।
ତାପରେ ଆଉ କ'ଣ?
ନା, ଆଉ ତାପରେ ମୋର ପଦେ ପଦେ ଅନୁଭୂତି, ଏଇ ଅଳ୍ପ ଏକ ଅନୁଭୂତି କହୁଛି। ଆଉ ହଁ, ଏଇ ମୋର ଆମେ ଚାଷୀ ଲୋକ, ସବୁବେଳେ ପଇସା ପତ୍ର ଅଭାବ ଥାଏ। ଦିନେ ବ୍ୟାଙ୍କକୁ ଗଲି, 4000 ଟଙ୍କା ଦେଲା, 2000 ଟଙ୍କା ଉଠେଇକି ଆଣିବି। ସେଦିନ ସଂକ୍ରାନ୍ତି ଆଗ ଦିନ ଗାଡ଼ି ଉଠଉନାହିଁ କେହି ଆଦୌ ଆମକୁ। ମୋ ପଇସା।
ଘରଠୁ ବ୍ୟାଙ୍କଟା କେତେ ବାଟ?
ବ୍ୟାଙ୍କ 5 କିଲୋମିଟର ଆଜ୍ଞା। ଆଉ ଉଠଉନି। ତେଣୁ ମୁଁ ସବୁ ଶହ ଶହ ଲୋକ ଠିଆ ହେଇଛନ୍ତି ସେ ରାସ୍ତାରେ, କେହି ଗାଡ଼ି କାହାରିକୁ ଉଠଉନି। ସଂକ୍ରାନ୍ତି ସବୁ ଲୋକ ଯିବା ଆସିବା କରୁଛନ୍ତି। ତେଣୁ ମୁଁ ଯାଇ ଟିକେ ଆଗକୁ ଯାଇ ହମ୍ପ ପାଖରେ ମୁଁ 5 ମିନିଟ୍ ଖାଲି ମହାମନ୍ତ୍ର ଜପ କରିଦେଲି। ଜପ କରିଦେଲି ଆଖି ବୁଜିକି, ଜଣେ ଗାଡ଼ିବାଲା ଆସିକି କହୁଛି, ଯିବେ କି, କେଉଁଠି ଯିବେ? ମୁଁ କହିଲି ବନ୍ତ ଯିବି। ସେ ନେଇଗଲା। ନେଇ ଯାଇକି ବ୍ୟାଙ୍କରେ ଗଲି। ବ୍ୟାଙ୍କରେ ଯାଇକି ପହଞ୍ଚିଛି, ମୋ ୱିଡ୍ରଲ୍ କରୁଛି, ମୋ ଗୋଡ଼ ପାଖରେ କେଉଁଦିନ ମଳିଛା ହେଇକି ପଡ଼ିଛି 500 ଟଙ୍କିଆଟେ ପଡ଼ିଛି। ମୁଁ କହିଲି ଆଚ୍ଛା, କ'ଣ କି କ'ଣ କାହା ପଇସା କେମିତି, ମୁଁ ଭାବିକି ଉଠେଇ ଆଣି, ଉଠେଇ ଆଣି ଫେର ଦେଖିନି ଯେ ଆପଣଙ୍କ କଥା ମନେ ପଡ଼ିଲା। ମୁଁ ନା ଥରେ କହିଥିଲେ ଯଦି 100 ଟଙ୍କା ହୁଣ୍ଡିରେ ପକାଅ, ଆପଣଙ୍କୁ 5 ଗୁଣ ଦେବେ। ମୁଁ କହିଲି ସାର୍, ଏଇଟା ପ୍ରାୟ ଭଗବାନ ଦେଇଛନ୍ତି, ତେଣୁ ଆମେ ତାକୁ ଖର୍ଚ୍ଚ କରିବୁନି, ହୁଣ୍ଡିରେ ପକାଇବୁନି, କିନ୍ତୁ ତାକୁ ମହାପ୍ରସାଦ କିଣି ଖାଇବି। ଆଜି ଆଣିଛି ସେ ପଇସାଟା, ମହାପ୍ରସାଦ କିଣି ଖାଇବି। ଆଉ
ଯାହା ହଉ, ଏ ଭାବନା ରହିବା ଦରକାର, ଆମେ ଶିଖୁଛେ ମଧ୍ୟ। ମହତେ ଯାହା ଆଚରନ୍ତି, ଇତରେ ତାହା ହିଁ କରନ୍ତି। ଆମର ବୟୋବୃଦ୍ଧ ବ୍ୟକ୍ତିବିଶେଷ ମାନେ, ସେମାନେ ହେଉଛନ୍ତି ଅନୁଭବର ବୃଦ୍ଧ। ଶିକ୍ଷାଗତ ଯୋଗ୍ୟତା କିଛି ନଥିଲେ ବି, ଆମର ଏ ଭୌତିକ ପାଠ ନ ପଢ଼ିଲେ ବି, ଅନୁଭବରେ ସେମାନେ ଅନେକ କିଛି ଆମକୁ ପଢ଼େଇଥାନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ସକାଳୁ ଦେଖେ, ଆଉ ତାପରେ କାମରେ ବାହାରେ। ମୁଁ ଚାଷୀ ତ ସବୁବେଳେ ହଁ, ଆମର ଏଠୁ ଆଜୀବନ କରି 75 ବର୍ଷ ହେଲାଣି।
ଚାଷ କାମ ଯାହାର, କେତେ ସୁଖ ତାହାର, ସେଇ ସିନା ଦୁନିଆକୁ ଯୋଗଉଛି ଆହାର। ଚାଷ ନ କଲେ ଆମେ ଖାଇବୁ କ'ଣ? ଆରେ ଚାଷୀ ଭାଇଙ୍କ ସକାଶେ ଆମେ ବଞ୍ଚିଛୁ। ଚାଷୀ ଭାଇଟିଏ ତାର ଲହୁକୁ, ମାନେ ଲୁହକୁ ଲହୁ କରିକି ସେ ଯେତିକି ପରିଶ୍ରମ କରୁଛି, ଆମେ ଆଜି ସେଇଥିପାଇଁ ଗଣ୍ଡେ ଖାଇବାକୁ ପାଉଛୁ, ନହେଲେ କେତେ ଟିଫିନି ଧରିକିରି ବୁଲିବୁ। ତେଣୁ ଆପଣମାନେ ମହାନ। ଆମର କୃଷିର ଦେଶ ଆମ ଓଡ଼ିଶା ହେଉଛି, ଆମର ଚାଷର ଜାଗା ଇଏ। ହଉ, ବହୁତ ବହୁତ ଧନ୍ୟବାଦ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି, ବାପା ମାଆଙ୍କୁ ଅବହେଳା କରନ୍ତୁନି, କର୍ମ କରନ୍ତୁ ଆଉ ଜୟ ଜଗନ୍ନାଥଙ୍କୁ ଡାକନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ବାବା, ଯାଆନ୍ତୁ।